ସଭିଙ୍କୁ ସରପ୍ରାଇଜ କରିଦେଉଛି ମୌସୁମୀ। ପାଣିପାଗ ବିଭାଗ କାଲି ଯାଏ କହୁଥିଲା, ମୌସୁମୀ ପାଇଁ ଆହୁରି 2ରୁ 3 ଦିନ ଅପେକ୍ଷା କର। ପାଗରେ ବି ସେମିତି ପରିବର୍ତ୍ତନ ଦେଖାଯାଉନଥିଲା। ଆଜି ଆସିଗଲା ମୌସୁମୀ। ଚିରାଚରିତ ଦକ୍ଷିଣ ଓଡ଼ିଶା ବାଟ ଛାଡ଼ି ଉତ୍ତର ପଟୁ ପ୍ରବେଶ କରିଛି। ଏପଟେ ମୌସୁମୀ ଆଗମନ ନେଇ ପାଣିପାଗ ବିଭାଗର ବିଧିବତ ଘୋଷଣା ସଭିଙ୍କୁ ଚକିତ କରିଦେଲା। ଅବଶ୍ୟ ପାଗ ବି ଟିକେ ବଦଳିଛି। କେତେକ ଜିଲ୍ଲାରେ ଭଲ ବର୍ଷା ହୋଇଛି। ଆକଳନ କରାଯାଉଛି, ସକାଳୁ ସୁଦ୍ଧା ଆଉ କିଛି ଜିଲ୍ଲାକୁ ଛୁଇଁଯିବ ମୌସୁମୀ। ପାଣିପାଗ ବିଭାଗ ମାନଚିତ୍ର ଜାରି କରି ଦେଖାଇଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଂଶରେ ମୌସୁମୀ ପ୍ରବେଶ କରିଛି। ତେବେ ଜଗତସିଂହପୁରକୁ ସାମାନ୍ୟ ସ୍ପର୍ଶ କରିଛି। ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ କିଛି ଅଂଶ ମଧ୍ୟ ଛୁଇଁଛି। ଆକଳନ କରାଯାଉଛି, ମୌସୁମୀ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଖେଳିଯିବ ମୌସୁମୀ। ମିଳିଥିବା ସୂଚନା ଅନୁସାରେ ଆଜି ଭଦ୍ରକ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଜଗତସିଂହପୁର, ଖୋର୍ଦ୍ଧା ଓ ନୟାଗଡ଼ର କିଛି ସ୍ଥାନରେ ବର୍ଷା ହୋଇଛି। ଶନିବାର ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। Report, news X plus.